କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କି? ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ରହିଥିଲା। ତେବେ ଦିନ ଗଡ଼ିବା ସହ ରେସ୍ରେ ନେତା ମଧ୍ୟ ବଢ଼ି ଚାଲିଛନ୍ତି। ପରବେଶ ବର୍ମାଙ୍କ ସହ ଆଶିଷ ସୁଦ, ରେଖା ଗୁପ୍ତା, ସତୀଶ ଉପାଧ୍ୟାୟ ଓ ଶିଖା ରାୟଙ୍କ ଭଳି ନେତାଙ୍କ ନାଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାଁ ଘୋଷଣା ହୋଇନି। ଆର୍ଏସ୍ଏସ୍ ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ମାରାଥନ ବୈଠକରେ ଏନେଇ ଆଲୋଚନା କରାଯାଇଛି। ତେବେ ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଲାଗୁ କରିପାରେ ବିଜେପି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନରେ ବି ସମାନ ଫର୍ମୁଲାରେ ମନ୍ତ୍ରିମଣ୍ଡଳ ଗଠନ ନିଷ୍ପତ୍ତି ନେଇଥିଲା ଦଳ। ଦିଲ୍ଲୀରେ ସମାନ ଫର୍ମୁଲାରେ ଜାତି ସମ୍ପ୍ରଦାୟ ଗଣିତ କଷିପାରେ ବିଜେପି। ଏହାଦ୍ୱାରା ସବୁ ବର୍ଗର ପ୍ରତିନିଧିତ୍ୱ କରିପାରିବ। ଏଭଳି ହେଲେ ଉପମୁଖ୍ୟମନ୍ତ୍ରୀ ପଦରେ ପଞ୍ଜାବୀ, ଶିଖ, ପୂର୍ବାଞ୍ଚଳୀ, ବୈଶ୍ୟ ଓ ଜାଟ ସମ୍ପ୍ରଦାୟର ନେତାଙ୍କୁ ସୁଯୋଗ ମିଳିପାରେ, କାରଣ ଏସବୁ ସମ୍ପ୍ରଦାୟର ଭୋଟ ବିଜେପିକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଛି। ଏହା ସହ ଉପମୁଖ୍ୟମନ୍ତ୍ରୀ ପଦରେ ଓଡ଼ିଶା ଭଳି ଜଣେ ମହିଳାଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀ ସିଟ୍ରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଜାଟ ନେତା ପରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ହରିୟାଣା, ପଶ୍ଚିମ ୟୁପି ଓ ରାଜସ୍ଥାନରେ ଜାଟ ଭୋଟ ବ୍ୟାଙ୍କ ମଜବୁତ କରିପାରେ ବିଜେପି। ସେହିପରି ଏବିଭିପିରୁ ରାଜନୀତି ଆରମ୍ଭ କରିଥିବା ଆଶିଷ ସୁଦଙ୍କ ନାଁ ବି ଚର୍ଚ୍ଚା ହେଉଛି। ଆର୍ଏସ୍ଏସ୍ ସହ ଦୀର୍ଘ ଦିନ ଧରି ସମ୍ପୃକ୍ତ ରହିଥିବା ଆଶିଷ ସୁଦ ଦିଲ୍ଲୀ ବିଜେପିର ପଞ୍ଜାବୀ ଭାଷାଭାଷୀ ନେତାଙ୍କ ମଧ୍ୟରେ ବଡ଼ ନେତା। ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ଆଶିଷ ସୁଦ ଏଥର ଜନକପୁରୀରୁ ଜିତିଛନ୍ତି। ତେବେ ଦିଲ୍ଲୀର ବିଜେପି ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ। ରେସ୍ରେ ରେଖା ଗୁପ୍ତା ଓ ଶିଖା ରାୟଙ୍କ ନାଁ ମଧ୍ୟ ଆଗରେ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।